ଜୀବନ ବଞ୍ଚାଇବା ପାଇଁ ସୋସିଆଲ ମିଡିଆରେ ପ୍ରେମୀ ଯୁଗଳଙ୍କ ଆକୁଳ ନିବେଦନ। ଏଭଳି ଘଟଣା ଦେଖିବାକୁ ମିଳିଛି ନୀଳଗିରି ଅଞ୍ଚଳରେ।
ଯଦି କିଏ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଆପଣଙ୍କ ହାତ ଯୋଡ଼ିକି କହୁଛି, ଆମ ପାଇଁ କିଛି କରନ୍ତୁ, ନହେଲେ ଆମେ ମରିଯିବୁ।
ଭିଡିଓରେ ପ୍ରେମିକ ଜଣକ ତାଙ୍କର ପ୍ରେମିକାଙ୍କ ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ ମାଗୁଛନ୍ତି। ସାହାଯ୍ୟ ନ କଲେ ସେମାନେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ପ୍ରେମୀ ଯୁଗଳ।
ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇଥିଲୁ, କିଛି ଭୁଲ ତ କରିନୁ।
ଖବର ରହିଛି କି ଟ୍ୟୁସନ ନାଁରେ ଯୁବତୀ ଜଣକ ଘରୁ ବାହାରି ପଡ଼ିଥିଲେ, ହେଲେ ଟ୍ୟୁସନ ନ ଯାଇ ଯୁବତୀ ପ୍ରେମିକଙ୍କ ସହିତ ଫେରାର ହୋଇଯାଇଛନ୍ତି।
ତାଙ୍କ ଘର ଲୋକ ତାକୁ ମାରିଦେବା ପାଇଁ ଚାହୁଁଥିଲେ, ସେଥିପାଇଁ କି ମୁଁ ତାକୁ ନେଇ ଆସିଲି। ଏବେ ତାଙ୍କ ଘର ଲୋକ ଏବେ ବି ଖୋଜୁଛନ୍ତି କି ହଁ ମୋତେ ମାରିଦେବା ପାଇଁ।
ଦୁଇ ଜଣଙ୍କ ପରିବାର ଲୋକ ବିବାହ ପାଇଁ ରାଜି ନ ହେବାରୁ ସେମାନେ ଘର ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି କହିଛନ୍ତି ପ୍ରେମୀ ଯୁଗଳ।
ସେତେବେଳେ ଚାହୁଁଥିଲେ ତାକୁ ମାରିଦେବା ପାଇଁ, ଏବେ ମୋତେ ମାରିଦେବା ପାଇଁ ସେମାନେ ପଇସା ଦେଉଛନ୍ତି କାହାକୁ।
ଘର ଛାଡ଼ିବା ପରେ ପରିବାର ଲୋକ ଗୁଣ୍ଡା ଲଗାଇ ସେମାନଙ୍କୁ ମାରିଦେବା ପାଇଁ ଖୋଜୁଛନ୍ତି ବୋଲି କହିଛନ୍ତି ପ୍ରେମିକ।
ମୁଁ କାହାକୁ ବି କଣ୍ଟାକ୍ଟ କରିପାରୁନି। ମୋ ନମ୍ବର ଟ୍ରେସିଂ ହେଉଛି, ସେଇଥିପାଇଁ କି ମୁଁ ନା ଘରକୁ ଫୋନ୍ କରିପାରୁଛି ନା କାହାକୁ ଫୋନ୍ କରିପାରୁଛି। ବାସ୍ ଗୋଟିଏ ଉପାୟ ଥିଲା ମୋ ପାଖରେ, ସୋସିଆଲ ମିଡ଼ିଆ। ସେଇଥିପାଇଁ କି ମୁଁ ଏ ଭିଡ଼ିଓ ଭାଇରାଲ କରୁଛି। ଯଦି କିଏ ଦେଖୁଛନ୍ତି ତାହେଲେ ହାତ ଯୋଡ଼ିକି ଆପଣଙ୍କୁ କହୁଛି, କିଛି ଆମ ପାଇଁ କିଛି କରନ୍ତୁ। ଘର ଦୀକ୍ଷାପଦା, ବାପାଙ୍କ ନାଁ ସୁଭାଷ ସିଂ। ମୁଁ ଗୋଟେ ଝିଅକୁ ଭଲ ପାଏ, ତା ନାଁ ଲିପ୍ସା ଲେଙ୍କା। ଆମେ ଦୁଇ ଜଣ ଦୁଇ ଜଣଙ୍କ ଘରକୁ କହିଥିଲୁ କି ଆମେ ଭଲ ପାଉଛୁ, ଆମ ବାହାଘର କରିଦିଅ। କିନ୍ତୁ ସେମାନେ ଶୁଣିଲେନି, ଓଲଟା ତାଙ୍କ ଝିଅଙ୍କୁ ସେମାନେ ମେଡ଼ିସିନ କଲେ। ସେଥିପାଇଁ କି ଆମେ ଡରରେ, କାଳେ ତାର କିଛି ହେଇଯିବ, ସେଥିପାଇଁ କି ମୁଁ ଡରରେ ତାକୁ ନେଇକିନା ପଳେଇ ଆସିଲି। ଏବେ ତାଙ୍କ ଘର ଲୋକ କହୁଛନ୍ତି, ଆମେ ଚାହୁଁଛୁ ଘରକୁ ଫେରିବା ପାଇଁ, କିନ୍ତୁ ତାଙ୍କ ଘର ଲୋକ କହୁଛନ୍ତି ନାଇଁ, ଘରକୁ ଆସିବା ଦରକାର ନାହିଁ, ତୁମେ ମରିଯାଅ ପଛେ ସିଆଡ଼େ ଘରକୁ ଆସିବା ଦରକାର ନାହିଁ। ଆଉ ସେ ଲିପ୍ସା ଲେଙ୍କାର ତା ମା ଗୁଣ୍ଡାଙ୍କୁ ପଇସା ଦେଇଛି ଆମକୁ ମାରିଦେବା ପାଇଁ। ଗୁଣ୍ଡା ଆମକୁ ଖୋଜୁଛନ୍ତି, କ'ଣ କରିବୁ କିଛି ବୁଝିପାରୁନୁ। ଆମର ଲାଷ୍ଟ ଆଉ କିଛି ଉପାୟ ନାହିଁ, ଲାଷ୍ଟରେ ଆମେ ଦୁଇ ଜଣ ସୁଇସାଇଡ଼ କରିଦେବୁ। ଦୟାକରି ଯିଏ ବି ଦେଖୁଛନ୍ତି ଏ ଭିଡ଼ିଓକୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ନହେଲେ ଆମେ ଦୁଇ ଜଣ ମରିଯିବୁ। ମୋ ଫ୍ୟୁଚର ବର୍ବାଦ ହେଇଗଲାଣି। ମୁଁ ଜବ୍ ଛାଡ଼ିକି ଆସିକି ଏଇଠି ଅଛି। ମୁଁ କେବଳ।
ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲୋକନାଥ ଦଳେଇ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋକନାଥ, ଏ ଭିଡିଓ ପୋଲିସ ପାଖରେ ମଧ୍ୟ ପହଞ୍ଚିଲାଣି କି ଏବଂ ପୋଲିସ ଏ ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉଦ୍ୟମ କରୁଛି କି? ଏବଂ ଯେଉଁ ପ୍ରେମିକ ପ୍ରେମିକା ଲୁଚି ଆସିଛନ୍ତି ସେମାନଙ୍କର ବୟସ, ସେମାନେ ସାବାଳକ, ଏକଥା ମଧ୍ୟ ସ୍ପଷ୍ଟ କି?
ନାଇଁ, ଏ ଘଟଣା ବିଷୟରେ ପୋଲିସ କାଲି ରାତି 8ଟା ସମୟରେ ଜାଣିବାକୁ ପାଇଲା ଏବଂ ଏଥିରେ ଯୋଉ ଆଇଓ ଅଛନ୍ତି ପିକେ ତିଆଡ଼ି ନୀଳଗିରି ଥାନାର, ସେଥିମଧ୍ୟ ମଧ୍ୟ ଗତକାଲିଠୁ ତଦନ୍ତ ଆରମ୍ଭ କରିଛନ୍ତି। କୋଉଠୁ ଏ ଭିଡିଓ ଭାଇରାଲ ହୋଇଛି ଏବଂ କାହା ପାଖରୁ ପ୍ରଥମେ ଏ ଭିଡିଓ ଆସିଥିଲା, ଏ ନେଇ ମଧ୍ୟ ତଦନ୍ତ ଚାଲିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରେମିକ ତାକୁ ନାବାଳିକାକୁ ଫେରାର କରିଥିଲା। ଗତ ଫେବୃଆରୀ 12/2/2018 ତାରିଖ ଦିନ ଖନ୍ତାପଡ଼ା ଥାନା ଅଧୀନସ୍ଥ ନରହରିପୁରରେ ନାବାଳିକା କନ୍ୟା ଯେତେବେଳେ ରତ୍ନାକର ଟାଉନ ହାଇସ୍କୁଲକୁ ଶିକ୍ଷା କରିବା ପାଇଁ ଆସିଥିଲା, ସେତେବେଳେ ଇଏ ଅର୍ଦ୍ଧେନ୍ଦୁ ନାମକ ଜନୈକ ସାବାଳକ ପ୍ରେମିକ ତାକୁ ନେଇକି ଫେରାର ହୋଇଯାଇଥିଲା। ଏ ନେଇ ନାବାଳିକାର ବାପା ନୀଳଗିରି ଥାନାରେ 12/2/2018ରେ ଏକ ଅଭିଯୋଗ କରିଥିଲେ, ଯୋଉ ଅଭିଯୋଗକୁ ଭିତ୍ତି କରି ନୀଳଗିରି ପୋଲିସ 27/18 ଏକ ମାମଲା ରୁଜୁ କରିକି ତଦନ୍ତ ଚଳାଇଥିଲା। କିନ୍ତୁ ପ୍ରେମିକ ପ୍ରେମିକାର କୌଣସି ସୁରାଗ ନ ପାଇଥିବାରୁ ପୋଲିସ ହାତ ବାନ୍ଧି ବସିଥିଲା, ଯାହାକୁ ନେଇକି ଯୋଉ ନାବାଳିକାର ପିତା ଏସପିଙ୍କୁ, ବାଲେଶ୍ୱର ଏସପିଙ୍କୁ ସାକ୍ଷାତ କରିଥିଲେ ଏବଂ ଏହାର ତଦନ୍ତ କରି ନ୍ୟାୟ ମାଗିଥିଲେ।
ତ ଲୋକନାଥ, କଥା ଆସୁଛି ନାବାଳିକା ଯଦି ବିବାହ ବୟସ ତାଙ୍କର ହେଇନି, 18 ବର୍ଷରୁ ଅଧିକ ହେଇନି, ତାହେଲେ ତାଙ୍କୁ ବିବାହ ଦେବା ସମ୍ଭବପର ନୁହେଁ। ଏ ଘଟଣାରେ ପୋଲିସର ବର୍ତ୍ତମାନ ସମ୍ପୃକ୍ତ ସାବାଳକଙ୍କୁ ଗିରଫ କରିପାରେ ଏମିତି ଆଶଙ୍କା ସୃଷ୍ଟି ହେଉଛି, କିନ୍ତୁ ଏମାନେ ଯେ ତାଙ୍କୁ ଯଦି ସାହାଯ୍ୟ ନ ମିଳୁଛି ତାହେଲେ ଆତ୍ମହତ୍ୟା କରିବାର ପ୍ରଚ୍ଛନ୍ନ ଧମକ ଦେଲେଣି।
ହଁ, ଏନେଇ ଆମେ ଆଇଓ ପିକେ ତିଆଡ଼ି ଏବଂ ଏସଡିପିଓ ସୁଦାମ ଚରଣ ସାହୁଙ୍କ ସହିତ ମୁଁ ଗତକାଲି ରାତିରେ କଥା ହେଇଥିଲି। ସେ ତାଙ୍କର କହିବା କଥା, ଯେହେତୁ ଯୋଉ ପ୍ରେମିକା ଜଣକ ନାବାଳିକା ଅଟନ୍ତି, ଯଦି ଧରା ପଡନ୍ତି ନିଶ୍ଚିତ ଭାବରେ ପ୍ରେମିକ ଜଣକ ଗିରଫ ହୋଇ ଜେଲକୁ ଯିବା ଏଟା ସୁନିଶ୍ଚିତ କଥା।
ତ ଏ ଭିଡିଓ କେଉଁ ଜାଗାରୁ ଭାଇରାଲ ହେଉଛି, ଏମାନେ କେଉଁଠି ଅଛନ୍ତି ସେ ସମ୍ପର୍କରେ କେତେ ଖୋଳତାଡ଼ ଆରମ୍ଭ କଲାଣି ପୋଲିସ?
ଏନେଇ ଆଜି ସକାଳେ ମଧ୍ୟ ମୁଁ ଏସଡିପିଓଙ୍କ ସହିତ କଥା ହଉଥିଲି। ସେ ଏସଡିପିଓ କହିବା କଥା ଏବେ ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ଧରା ପଡିଯିବ ଏବଂ ସଠିକ ସୂଚନା ସେମାନେ ଦବା ପାଇଁ ମନା କରୁଛନ୍ତି ଏବଂ ସେମାନେ ଧରା ପଡିଲା ପରେ ଏଥିରେ ତଦନ୍ତରେ ବାଧା ସୃଷ୍ଟି ହେବ, ଏନେଇ କିଛି ପ୍ରକାଶ କରିବା ପାଇଁ ରାଜି ହେଉନାହାନ୍ତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।